7 ଡେଜ୍ ହେଇଗଲାଣି ନା, 7 ଡେଜ୍ ଖଣ୍ଡେ ହେଇଗଲାଣି ମୁଁ କିଛି ବି ଖାଉନି। କାଲି କଟକରୁ ଆସିଲି, ଏବେ।
Because ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ତ, ସେଥିପାଇଁ ବଡ଼ ବଡ଼ ଲାଉ ଆସିଛି, ସେ ଜୁସ୍ କରିକି ପିଇବେ, ବୁଝିପାରିଲା? ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଛୋଟ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଯେହେତୁ ଆପଣମାନେ ଜାଣିଥିବେ, ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ୁନି ମ୍ୟାଡ଼ାମଙ୍କର। ଆଜି ମ୍ୟାଡ଼ାମକୁ ଦେଖା କରିବାକୁ ଆସିଛୁ, କେମିତି ଅଛନ୍ତି ମାର ମୋର ଆସିଛୁ, କ'ଣ କରୁଛନ୍ତି ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଦେଖିବା। ଟି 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 ଟି। ଏଇଠି ସବୁ ସୋନୁ ମ୍ୟାଡ଼ାମ ଏକୁଟିଆ ବସିକି, କେହି ତାଙ୍କୁ ହେଲ୍ପ କରୁନାହାନ୍ତି। କ'ଣ କ'ଣ ସବୁ ଆଇଟମ୍ ହେଉଛି ଲାଷ୍ଟକୁ ଜଣାପଡ଼ିବ।
ସେଇ 1 ଟଙ୍କା ଭିତରେ ନା 1 ଟଙ୍କା ବାହାରେ?
ରସୁଣ ପିଆଜ ସେତେବେଳେ ଦେଖ। ମାଘାଣ୍ଟେ ଲୁହାପଟା ତଳେଇକି ଦେଖି। ମା, ଗୋଟେ କପଡ଼ା ଥିଲା, ଉଠିଲୁ ଟିକେ ଦେଇ ଦେଇ, ସେ କପଡ଼ାଟାକୁ କିଏ ଓଦା କରିଦେଲା।
ଚାରି ବର୍ଷ ବାହାରେ ଗାଧୋଇ ନାହାନ୍ତି, ଆମେ ଏଇ କ'ଣ କରୁଛ? ଦେହ ଭଲ ଲାଗିଲା? ଦେହ ଭଲ ଲାଗିଲା?
ଆଉ କ'ଣ ଦେହ ଭଲ ଲାଗିବ?
ତମେ ଭାବିଲ, ଆସିକି ତମକୁ 28 ବର୍ଷ ହେଲା, 28 ବର୍ଷ ମଝିରେ ତମେ ଏମିତି କେବେ ପିଇଛ?
ମୋ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଲି ଲିକ୍ୱିଡ଼ରେ ରହିବି, ମାନେ ଅଇକା 3 ମାସ ଟୋଟାଲ୍ ଲିକ୍ୱିଡ଼ ଖାଦ୍ୟରେ ଖାଲି ମୁଁ ରହିବି।
ହାଁ, ସେଥିପାଇଁ ବଡ଼ ବଡ଼ ଲାଉ ଆଇଛି, ତମେ ଖାଲି ତାକୁ ଜୁସ୍ କରିବ, ହେଲା। ତମେ ଦେଖିନ ଗଲେ ବାହାରେ ଦେଖିବ କେଡ଼େ କେଡ଼େ ଲାଉ ଆସିଛି। ଆଉ ତରଭୁଜ ଅନ୍ the we ଅଛି, ହେଲା, ବାଟରେ ଅଛି, ସିଏ ବି ଆସୁଛି।
ବାଟରେ ଅଛି। ପଇଡ଼ ବାବାଙ୍କୁ କହିଲ ପାରିକି ପଠେଇବେ।
ହୁଁ।
ଆଁ,
ହୁଁ।
ଖାଇବା ପିଇବା ତ ଟୋଟାଲ୍ ବନ୍ଦ ହେଇଗଲା।
ହୁଁ।
ଆଉ ତ ସର୍ଟସ୍ ଭିଡ଼ିଓ ଏବେ ଆଉ ଆସିପାରିବନି। ତମେ ପକେଇବ ନା?
ହଁ, ମୁଁ ପକେଇଦେବି ଆଉ।
ଆଁ,
ହୁଁ।
ବହୁତ ସାରା ପ୍ରୋବ୍ଲେମ୍ ବାହାରି ଯାଇଛି ମୋର, କହିପାରିବିନି ସେଟା ସବୁ କ'ଣ କ'ଣ ବାହାରିଛି। କିନ୍ତୁ ଏବେ ଖାଲି ଲିକ୍ୱିଡ଼ ଖାଇକି ରହିବାକୁ ପଡ଼ିବ ମୋତେ। ଏଇଠି 7 ଡେଜ୍ ହେଇଗଲାଣି ନା, 7 ଡେଜ୍ ଖଣ୍ଡେ ହେଇଗଲାଣି ମୁଁ କିଛି ବି ଖାଉନି। କାଲି କଟକରୁ ଆସିଲି, ଏବେ ଘରେ ରେଷ୍ଟ, ବେଡ଼୍ ରେଷ୍ଟ ଅଛି ମୋର ଘରେ, ଟୋଟାଲ୍ ବେଡ଼୍ ରେଷ୍ଟ। ଦେନ୍ ତାପରେ ଯାଇକି ପୁଣି ଚେକଅପ୍ରେ ଯିବି, ଚେକଅପ୍ରେ ଜଣାପଡ଼ିବ କେମିତି କ'ଣ ହେଇଛି। ଯଦି କ୍ଲିଅର୍ ହେଇଯାଇଥିବ ତ ଟୋଟାଲ୍ ଏକା 3 ମାସ ପୁଣି ତୈଳ ଜାତୀୟ ଜିନିଷ ଖାଇବି। ତ ଏମିତି ଚାଲିବ। ଭିଡ଼ିଓ ବେଶୀ ଆପଣମାନଙ୍କ ପାଖକୁ ଆସିପାରିବନି, ମୋ ଦେହ ଠିକ୍ ହେଲା ପରେ ଯାଇ ଆସିବ। ଆପଣମାନଙ୍କର ସପୋର୍ଟ ସେମିତି ଥାଉ, ଭଲ ପାଇବା ସେମିତି ଥାଉ। ଆଉ ମୋ ଅବସ୍ଥା ତ ଏମିତି ହେଲାଣି, ଆଉ କହିବି କ'ଣ ଆପଣମାନଙ୍କୁ। ଟୋଟାଲ୍ ଡାଲା ବାଜିଗଲା ରେ ମୋର ଡାଲା। ଶଳା ହସଉଥିବା ମଣିଷଟା ସମସ୍ତଙ୍କୁ ଏବେ ନିଜେ ହସି ପାରୁନି କି କାହାକୁ କିଛି କହି ପାରୁନି। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି, ଦୁଃଖ କଥା ଏଇଆ ହେଉଛି, ବାବୁ ତ ଜାଣିଥିବେ ତାଙ୍କ ବିନା ମୁଁ ଅଧୁରା। ସେ ସବୁ ଜିନିଷରେ, ମାନେ ଆଜିକୁ ଆଡ଼ମିସନ୍ରୁ ଆରମ୍ଭ କରି ସବୁ ଜିନିଷ ସେ ଚାଲିଛନ୍ତି। କିନ୍ତୁ ତାଙ୍କର ଯେହେତୁ ମିଟିଂ ଅଛି, ସେ ପଳେଇବେ ଆସାମ 7 ଦିନ ପାଇଁ। ଦେନ୍ ସେ ଆସିଲା ପରେ ତାପରେ ଯାହା ସେ କରିବେ। ଏବେ ସେଥିପାଇଁ ମୁଁ ଘରେ ରହିବି। ଘରେ କ'ଣ, ମୋତେ ଟିକେ ଏଠି ଜଗତସିଂହପୁର ମେଡ଼ିକାଲ ଟିକେ ପାଖ ଅଛି। ଯଦି ବେଶୀ କିଛି ୱିକ୍ ଲାଗିଲି ତ ସାଲାଇନ୍ ନେଇ ସେଠି ନେଇପାରିବି ଯାଇକି, ସେଥିପାଇଁ ଏଠି ରହିବାକୁ ପଡ଼ୁଛି। ଆଉ କାରଣ ଇଏ ବି ରହିବେନି, ଇଏ ପଳେଇବେ ଆସାମ। ତ ଏମିତି ସବୁ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଯାହା ଆପଣମାନେ ଭଲ ପାଇବା ଦେବେ ନଦେବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଚାଲୁ ସଂସ୍ଥା ଗାଡ଼ି ଚାଲୁ।
ସାଲାଡ଼,
ପନିର, ପୋଟଳ, ଆଳୁ ଅଛି ତା ସହିତ।
ପନିପରିବା, ଆଳୁ ତ ସବୁଥିରେ ରହିବ।
ତାପରେ?
ତାପରେ ଭେଣ୍ଡି ଆଳୁ ଭଜା।
ତାପରେ?
ତାପରେ ସେଟା ମା କ'ଣ?
ଲିମ୍ବ କଢ଼।
ଲିମ୍ବ କଢ଼ ଭଜା।
ନିମ୍ବ କଢ଼ରେ କଣ କଣ ପଡିଛି?
ହଁ, ହ୍ୟାଲୋ।
ଲିମ୍ବ କଢ଼, ତେଲ, ପିଆଜ,
ନାଇଁ, ମୁଁ ଏବେ ଯାଇନି, ଛୁଟିରେ ଅଛି।
ତାପରେ ଆଁ
ରସୁଣ।
ରସୁଣ,
ହଁ ପିଇସା, ହଁ।
ଆଚ୍ଛା, ତାପରେ?
ଫୁଟଣ।
ହଁ।
କ'ଣ କହିଲେ?
ଫୁଟଣରେ କଣ କଣ ପଡିଛି?
ନାଇଁ, ସେ ଦିଦି ବି ନାହିଁ, ସେ ପଳେଇଛି, ତାର ଟ୍ରାନ୍ସଫର୍
ଫୁଟଣ କିଛି ଉଠୁନି।
ପଡିଛି ଫୁଟଣରେ?
ହେଇଯାଇଛି।
ଫୁଟଣରେ ପାଞ୍ଚଟା ଜିନିଷ ଥାଏ, କଣ କଣ ଥାଏ?
ଦେଖ ଟିକେ ଦେଖ, ସମୁଦୁଣୀ ଖାଉଛନ୍ତି।
ହୁଁ।